ଜୟ ହିନ୍ଦ ଫ୍ରେଣ୍ଡ। ଦେଖନ୍ତୁ, ହିମାଚଳ ହିଲ୍ ପୋର୍ଟ ତରଫରୁ ଭ୍ୟାକେନ୍ସି ବାହାରିଛି ଟ୍ରେଡ୍ସମ୍ୟାନ୍ ପୋଷ୍ଟର। 600 ପୋଷ୍ଟ ବାହାରିଛି। ଏଇଟା ଦେଖନ୍ତୁ, ମୁଁ ତା'ର ସାଇଟ୍କୁ ଯାଇକି ଆପଣଙ୍କୁ ଦେଖାଉଛି। ଆଉ ଯେଉଁ ପୋଷ୍ଟ ବାହାରିଛି, ଏଇଟା ଆପଣଙ୍କୁ ଇଣ୍ଡିଆନ୍ ଆର୍ମିରେ ଭର୍ତ୍ତି ଦେବ। ଠିକ୍ ଅଛି? ଇଣ୍ଡିଆନ୍ ଆର୍ମିରେ 600 ପୋଷ୍ଟ ବାହାରିଛି ଟ୍ରେଡ୍ସମ୍ୟାନ୍ର, ସବୁ ମିଶିମାଶିକି ବାହାରିଛି। ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଆପ୍ଲାଏ କରିବେ ଆଉ ମାନେ ବେଶୀ ଦିନ ବି ନାହିଁ, ମାତ୍ର ଗୋଟେ ଦିନ ସମୟ ଅଛି। ଆଜି ଦିନଟା ତାର ଲାଷ୍ଟ ଡେଟ୍, ଆଜି ଆପ୍ଲାଏ କରିବେ। ମନେ ରଖନ୍ତୁ, ସାଇଟ୍ ପୁରା ଆରାମସେ ଖୋଲୁଛି, କିଛି ସାଇଟ୍ ଜାମ୍ ଫାମ୍ କିଛି ନାହିଁ। 6 ଦିନ ମାତ୍ର ସମୟ ଦେଇଥିଲା, 19ରୁ ଆଜି ଯାଏଁ। ଠିକ୍ ଅଛି? ମୁଁ ଇଲେକ୍ସନ୍ ଡ୍ୟୁଟି ଭିତରେ ରହିକି ଆଉ ଭିଡ଼ିଓଟା ବନେଇ ପାରିଲିନି, ସେଥିପାଇଁ ଅପଲୋଡ଼ କରୁଛି। ଆଉ ଆପଣ ଏ ଆପ୍ଲାଏ କରିବେ କି ନାହିଁ, ଆର ଡିଟେଲ୍ସ ମୁଁ ଆପଣଙ୍କୁ ଭିଡ଼ିଓର ଶେଷରେ କହିବି। ସେଥିପାଇଁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଏ ଚ୍ୟାନେଲ ମାଧ୍ୟମରେ ଜବ୍ ରିଲେଟେଡ଼ ମୁଁ ସମସ୍ତ ଇନଫର୍ମେସନ୍ ଦେଉଛି। ଠିକ୍ ଅଛି? ଏଠିକି ଆସିଲା ପରେ ଦେଖନ୍ତୁ, ଏଇଠି ଗୋଟେ ଅଛି ନୋଟିଫିକେସନ୍, ତଳ ଅପସନ୍ଟା ଶୋ କରୁନି ବୋଧେ। ନୋଟିଫିକେସନ୍ ଉପରେ କ୍ଲିକ୍ କଲା ପରେ ଏଇଠି ଆସିଯିବ ହିମାଚଳ ପୋର୍ଟାଲ କମ୍ପାନୀ ରିକ୍ରୁଟମେଣ୍ଟ ଆସିଯିବ। ଆ ଉପରେ କ୍ଲିକ୍ କରିବା। ଆ ଉପରେ କ୍ଲିକ୍ କଲା ପରେ ନୋଟିଫିକେସନ୍ଟା ଡାଉନଲୋଡ଼ ମାରିବେ। ନୋଟିଫିକେସନ୍ଟା ଡାଉନଲୋଡ଼ ମାରିବା ପରେ ଦେଖନ୍ତୁ, ମୁଁ ଆପଣଙ୍କୁ ନୋଟିଫିକେସନ୍ଟା ଦେଖାଉଛି। ଟୋଟାଲ୍ 600 ପୋଷ୍ଟ ଅଛି। ଠିକ୍ ଅଛି? ଆଉ ଦୁଇଟା ପେଜ୍ରେ ଟୋଟାଲ୍ ଦେଇଛି ପୋଷ୍ଟ, ହିନ୍ଦୀରେ ଦେଇଛି ଆଉ ଇଂଲିଶରେ ଦେଇଛି। ମୁଁ ଆପଣଙ୍କୁ ଇଂଲିଶଟା ଦେଖାଉଛି। ଦେଖନ୍ତୁ, ମ୍ୟାଟ୍ସରେ ରହିଛି 55ଟା, ପୋର୍ଟସ ରହିଛି 5ଟା 20। ମାନେ ପୋର୍ଟସ ମାନେ ହେଉଛି ବୋଝେଇ, ଯେଉଁଟା ମାନେ ଆର୍ମିର ଗାଡ଼ି ଫାଡ଼ି ବୋଧେ ବୋଝେଇ ଇଏ ଉପରେ। ଆଉ ଗୋଟେ ସଫେଇ ବାଲା 25ଟା। ଟୋଟାଲ୍ ରହିଛି 600ଟା ପୋଷ୍ଟ ରହିଛି। ଠିକ୍ ଅଛି? ଆଉ ଦେଖନ୍ତୁ, ଏଲିଜିବିଲିଟି କ୍ରାଇଟେରିଆ, ଆପଣ ଓନ୍ଲି ଇଣ୍ଡିଆନ୍ ସିଟିଜେନ୍ ହେଇଥିବେ, ଇଣ୍ଡିଆର ମାନେ ନିବାସୀ ହେଇଥିବେ। ଆପଣଙ୍କୁ 18ରୁ 40 ବର୍ଷ ଏଜ୍ ମାନେ ହେଇଥିବ। କେଉଁଠିକି ପର୍ଯ୍ୟନ୍ତ? 28 ମେ 2024 ପର୍ଯ୍ୟନ୍ତ ଆପଣଙ୍କୁ 18ରୁ 40 ବର୍ଷ ଭିତରେ ଏଜ୍ ହେଇଥିବ। ଆପଣ ଫିଜିକାଲି ଆଉ ମେଣ୍ଟାଲି ଠିକ୍ ଥିବେ। ଠିକ୍ ଅଛି? କାରଣ ଆପଣଙ୍କୁ ଆର୍ମି ଯେଉଁ ୟୁନିଟ୍ରେ ଯେହେତୁ ଡ୍ୟୁଟି କରିବାକୁ ପଡ଼ିବ, କେଉଁଠି ବି ଏଇଟା ପଡ଼ିପାରେ, ବରଫ ଅଞ୍ଚଳରେ ପଡ଼ିପାରେ, ନର୍ମାଲ ଏରିଆରେ ବି ପଡ଼ିପାରେ। ତାପରେ ଦେଖନ୍ତୁ, ID proof ହିସାବରେ ଆପଣଙ୍କର ଆଧାର କାର୍ଡ଼, ଭୋଟର I card ଆଉ ଆପଣଙ୍କର ରାସନ କାର୍ଡ଼ ଯାହା ଥିବ, ଯେଉଁଟାକି ଆପଣଙ୍କର ପଞ୍ଚାୟତ, ଆପଣଙ୍କ ଜିଲ୍ଲା, ଏଇଟା ସବୁ ଠିକ୍ଠାକ୍ ଦେଖାଉଥିବ। ଠିକ୍ ଅଛି? ଏଇଟା ଭୁଲଭାଲ କିଛି ନଥିବ। ପୋଲିସ ଭେରିଫିକେସନ୍ ସାର୍ଟିଫିକେଟ୍, ମାନେ ପୋଲିସ ଷ୍ଟେସନରୁ ଯାଇକି ଆପଣଙ୍କୁ ଗୋଟେ ଭେରିଫିକେସନ୍ ସାର୍ଟିଫିକେଟ୍ ବନେଇବାକୁ ପଡ଼ିବ। ଏଟା ପାଇଁ ସମୟ ଅଛି ଆପଣଙ୍କର ଅଲରେଡ଼ି ଆହୁରି ବହୁତ ଦିନ, କିନ୍ତୁ ଆଜି ଫର୍ମ ପକାଇବା ଲାଷ୍ଟ ଡେଟ୍। ଏଇଟା ଫର୍ମ ପକାଇଲା ବେଳେ ଆବଶ୍ୟକ ନାହିଁ। ଠିକ୍ ଅଛି? ଏସବୁ ଡକୁମେଣ୍ଟ ଆପଣ ରେଡ଼ି କରିବେ ପଛରେ। ପ୍ରଥମେ ଆଗେ ନିଜେ ସେମିତି ଫର୍ମଟା ମଧ୍ୟ ପକାଇ ପାରିବେ। ଦେଖନ୍ତୁ, ତାର ଅଫିସିଆଲ ସାଇଟ୍ ହେଉଛି himachalhillportcompany.org। ଏଇଟା ମଧ୍ୟ ଆପଣଙ୍କୁ ଡିସ୍କ୍ରିପ୍ସନ୍ରେ ମୁଁ ଦେଇଦେବି। ପ୍ଲେସ୍ ଡେଟ୍ ଦେଖନ୍ତୁ ଆପଣଙ୍କର ହେବ, ଏଇଟା ହେଉଛି HP, ମାନେ ହିମାଚଳ ପ୍ରଦେଶର ଏଇ ଯେଉଁ ଆଡ୍ରେସଟା, ଡିଷ୍ଟ୍ରିକ୍ଟ ହେଲା କୁଲ୍ଲୁ ଡିଷ୍ଟ୍ରିକ୍ଟରେ, ରାମପୁର ପ୍ଲସ୍ କୁଲ୍ଲୁ। ଏଇଟା ମାରିଦେବେ, ଏଇ ଆଡ୍ରେସଟା ମାରିଦେଲେ ଗୁଗୁଲରେ ପୁରା ପଳେଇ ଆସୁଛି। ଠିକ୍ ଅଛି? ଏଇଠି ଆପଣଙ୍କର ରାଲି ହେବ, ଆପଣ ଯାଇପାରନ୍ତି, ନ ଯାଇପାରନ୍ତି। ଡିଟେଲ୍ସ ମୁଁ ଲାଷ୍ଟକୁ କହିବି। ଆର ଆହୁରି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଅଛି, ଆପଣଟା ପକେଇବେ କି ନାହିଁ ନିଜେ ଭାବିବେ। ଏଇଟା ଗୋଟେ ରାଲିଟା ଟାଇମ୍ ଆଣ୍ଡ ଡେଟ୍ ଆପଣଙ୍କର ରହିଛି, 28 ମେରୁ 31 ମେ ହେଉଛି ଆପଣଙ୍କର ରାଲି ହେବ। 1 ତାରିଖରେ ଆପଣଙ୍କର ରେଜଲ୍ଟ ବାହାରିବ ଆଉ ଜଏନିଂ ଦେବ ସେମାନଙ୍କର। ବହୁତ ଶୀଘ୍ର ସାଙ୍ଗେ ସାଙ୍ଗେ ଏଇଟା ଜଏନିଂ ଦେଇଦେବ। ଆର ସାଲାରୀ ମଧ୍ୟ ବଢ଼ିଆ ରହିଛି, 30,000 ଟଙ୍କା ଭଳିଆ ସାଲାରୀ ରହିଛି। ତାପରେ ଦେଖନ୍ତୁ, ଆମର 1 ଜୁନରେ ଆପଣଙ୍କର ରେଜଲ୍ଟ ବାହାରିଯିବ। ଆପଣ ଦେଖନ୍ତୁ, ଆଧାର କାର୍ଡ଼ ଆଉ ଆଡ଼ମିଟ୍ କାର୍ଡ଼ ନେବା ସହିତ ତାକୁ ଜେରକ୍ସ ମଧ୍ୟ କରିଦେଇଥିବେ ଆଉ ଫଟୋ ଆପଣଙ୍କର ନେଇଥିବେ। ଫଟୋ ଗୁଡ଼ା ସବୁ ଆଟେଷ୍ଟେଡ଼ କରିଥିବେ। ଆଟେଷ୍ଟେଡ଼ ବୋଲେ ନିଜେ ନିଜେ ସିଗ୍ନେଚର୍ କରିଥିବେ। ଠିକ୍ ଅଛି? ବ୍ୟାଙ୍କ ପାସବୁକ୍ ନେଇଥିବେ, ଯେଉଁଟାକି SBI ଆଉ PNB passbook. ଆଉ କୌଣସି ଅଲଗା ପାସବୁକ୍ ହେବ ନାହିଁ। ଲେଖି ଯେମିତି ନୋ ଜନଧନ ବ୍ୟାଙ୍କ ଆକାଉଣ୍ଟ, ସେଟା ହେବ ନାହିଁ। ଜନଧନ ମାନେ ଅନ୍ୟ କୌଣସି ଆକାଉଣ୍ଟ ହେବ ନାହିଁ SBI ଆଉ ଆପଣଙ୍କର PNB ଛଡ଼ା। ଠିକ୍ ଅଛି? ଆଉ ଆପଣଙ୍କର ରେଭିନ୍ୟୁ 10 ଟଙ୍କିଆ ଯେଉଁ ରେଭିନ୍ୟୁ ଷ୍ଟାମ୍ପ ପେପର୍ ଗୋଟେ ନେବେ, ମୋବାଇଲ ନମ୍ବର ଆଉ ସିଗ୍ନେଚର୍ କଲର୍ ଫଟୋ ନେବେ। ମନେ ରଖନ୍ତୁ, ଫଟୋଟା ସବୁ ଆଟେଷ୍ଟେଡ଼ କରିନଥିବେ। ଆପଣ ଯେତିକି ଦରକାର ସେତିକି ଦରକାର, ସାଙ୍ଗେ ସାଙ୍ଗେ ସେଠି ଆଟେଷ୍ଟେଡ଼ ନିଜେ ସିଗ୍ନେଚର୍ କରାଇବେ। ଠିକ୍ ଅଛି? ସେଥିପାଇଁ ଆଗତୁରା ଆଟେଷ୍ଟେଡ଼ କରିକି ନେଲେ ଫଟୋଟା ଆପଣଙ୍କର ଯଦି ନଷ୍ଟ ମଧ୍ୟ ହେବ। ଠିକ୍ ଅଛି? ସେଠି ନେଇକି ଯିବେ, ଯାହା ଦରକାର ପଡ଼ିବ କରିବେ। ଏଇଟା ଆର୍ମି ଅଣ୍ଡରରେ ଆପଣଙ୍କର ପୋଷ୍ଟିଂଟା। ଠିକ୍ ଅଛି? ଏଇଟା ଡାଇରେକ୍ଟ ପୋଷ୍ଟିଂ, ଆର କିଛି ରିଟିନ୍ ଫିଟିନ୍ କିଛି ନାହିଁ। ଡାଇରେକ୍ଟ ସେମାନେ ଆପଣ ଯଦି ମେଡ଼ିକାଲ ବି ଇଏ ଫିଟ୍ ହେବେ, ଆପଣଙ୍କର ଫିଜିକାଲ୍ କିଛି କରିପାରନ୍ତି, ଦେଖିବେ ଯଦି ଆପଣଙ୍କୁ ସେଇଠି ଡାଇରେକ୍ଟ ପୋଷ୍ଟିଂ ଦେବେ। ଠିକ୍ ଅଛି? ରାଲିଟା ହେବ, ରାଲିରେ ରନିଂ ଫନିଂ ମଧ୍ୟ କିଛି ହେଇପାରେ। ଏଜ୍ ରହିଛି 18ରୁ 40। ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ଜିନିଷଟା କହୁଛି ଏଟାରେ। ଠିକ୍ ଅଛି? ନହେଲେ ଆପଣ ଫର୍ମ ପକାଇଦେବେ, ଲାଷ୍ଟକୁ ଯିବେ, ସେଠୁ ଫେରିକି ଆସିବେ। ଲାଷ୍ଟକୁ ଏଇଟା ଦେଇଛି, ମୁଁ ଏଇଟା କହିବି ଆପଣଙ୍କୁ। ଠିକ୍ ଅଛି? ଆପଣ ମନେ ରଖନ୍ତୁ, ଫଟୋ ଆପଣ 10 15ଟା ନେଇଥିବେ, ରିସେଣ୍ଟ ଫଟୋ ଗୋଟେ ନେଇକି ଯାଇଥିବେ, ମୋବାଇଲ ନମ୍ବର, ଆପଣଙ୍କର ସିଗ୍ନେଚର୍, କଲର୍ ଫଟୋ ନେଇଥିବେ, ଆଉ ହ୍ୱାଇଟ୍ ବ୍ୟାକଗ୍ରାଉଣ୍ଡ ଫଟୋ ମଧ୍ୟ ଚାରିଟା ନେଇଥିବେ। ଆଉ ଆପଣଙ୍କର ଗେଜେଟେଡ଼ ଅଫିସର କତିରୁ ଗୋଟେ ଆପଣଙ୍କର କ୍ୟାରେକ୍ଟର ସାର୍ଟିଫିକେଟ୍ ମଧ୍ୟ ଆଣିବେ, ଯେଉଁଟାକି 1 ଜୁନ୍ 2024 ପୂର୍ବରୁ ଏଇଟା ଆପଣଙ୍କର ଆଟେଷ୍ଟେଡ଼ ହେବ। ମାନେ ଗେଜେଟେଡ଼ ଅଫିସର କତିରୁ ଆପଣ ଏଟାକୁ କ୍ୟାରେକ୍ଟର ସାର୍ଟିଫିକେଟ୍ଟା କରିକି ଆଣିବେ ଗେଜେଟେଡ଼ ଅଫିସର ପାଖରୁ। ପୋଲିସ ଭେରିଫିକେସନ୍ ସାର୍ଟିଫିକେଟ୍ ମଧ୍ୟ ଆଣିବେ, ଯେଉଁଟାକି ଜୁନ୍ 1 ପୂର୍ବରୁ ଆପଣଙ୍କର ହେଇଥିବ। ଦେଖନ୍ତୁ, ପୋଲିସ ଭେରିଫିକେସନ୍ ସାର୍ଟିଫିକେଟ୍ ଆଜିକାଲି ସବୁଥିରେ ମାଗିଲାଣି। ଆପଣ କମ୍ପାନୀ ଜବ୍ ଯାଆନ୍ତୁ, ଯେଉଁଥିରେ ଯାଆନ୍ତୁ, ଆପଣଙ୍କୁ ପୋଲିସ ଭେରିଫିକେସନ୍ ସାର୍ଟିଫିକେଟ୍ ଆଜିକାଲି ସବୁଥିରେ ମାଗିଲାଣି। ପୋଲିସ ଷ୍ଟେସନ୍ ଯାଇକି ଆପଣ ଭେରିଫିକେସନ୍ ସାର୍ଟିଫିକେଟ୍ ବାହାର କରିକି ନେଇ ଆସିବେ। ଠିକ୍ ଅଛି? ସେଇଟା 2 3 ଦିନେ 2 ଦିନ ସମୟ ମଧ୍ୟ ଲାଗିବ। ଠିକ୍ ଅଛି? ତାପରେ ଦେଖନ୍ତୁ, ଆଉ କ'ଣ ଦେଇଛି। ଆପଣ ଯେଉଁ ପ୍ରଧାନମନ୍ତ୍ରୀ ଜନ ଜ୍ୟୋତି ଯୋଜନା ବୀମା ଯେଉଁଟାର, ସେଇଟାର ମଧ୍ୟ ଅରିଜିନାଲ୍ ୱିଥ୍ ଜେରକ୍ସଟା ନେଇଯାଇଥିବେ। ସେଇଟା ମଧ୍ୟ ଏଇଠି ଲେଖିଛି, ସେଇଟାକୁ ଆଣିକି ଆସିଥିବେ ଯାହାର ଥିବ। ଯାହାର ନଥିବ କିଛି ଅସୁବିଧା ମଧ୍ୟ ନାହିଁ ଏଇଟା। ଠିକ୍ ଅଛି?
ଦେଖନ୍ତୁ, ଏଇଟା ଏକାଥରେ ସେଇଠି ରାଲି ହେବ, ସେଇଠି ଆପଣଙ୍କର ଭର୍ତ୍ତି ହେବ। ଠିକ୍ ଅଛି। ଏଇଟା ଆଉ ଆପଣଙ୍କୁ ଟାଇମ୍ ଦେବନି। ଆପଣ 28ରୁ 31 ଯାଏ ଆପଣଙ୍କର ରାଲି ହେବ ଆଉ 1 ତାରିଖ ଆପଣଙ୍କର ରେଜଲ୍ଟ ବାହାରିବ। ଆଉ ସେଇଦିନ ଆଉ ଦିନ 2-4 ଦିନ ଭିତରେ ଆପଣଙ୍କୁ ଏଇଟା ଜଏନିଂ ଦେଇଦେବ। ଠିକ୍ ଅଛି। ସେଥିପାଇଁ ଆପଣ ସବୁ ଡକୁମେଣ୍ଟ ରେଡ଼ି କରିକି ଯଦି ଯାଉଛନ୍ତି, ରେଡ଼ି କରିକି ନେଇଥିବେ। ଠିକ୍ ଅଛି। କିନ୍ତୁ ଏଇ ଯେଉଁ ଇଣ୍ଟରଭ୍ୟୁଟା ସବୁ ଯେଉଁ ବନଉଛନ୍ତି ୟୁଟ୍ୟୁବର ମାନେ, ଆ ଦେହରେ ବହୁତ ପ୍ରୋବ୍ଲେମ୍ ମଧ୍ୟ ଅଛି। ସେଇଟା ମଧ୍ୟ ମୁଁ ଆପଣଙ୍କୁ କହିବି ପ୍ରୋବ୍ଲେମଟା କ'ଣ। ଠିକ୍ ଅଛି। ସେ ପ୍ରୋବ୍ଲେମ୍ ବିଷୟରେ ଆପଣମାନଙ୍କୁ କେହି କହୁନାହାନ୍ତି, ଖାଲି କହୁଛନ୍ତି ଫର୍ମ ବାହାରିଛି ଆଉ ଫର୍ମ ପକାଇଦେବେ, ଆଉ ଏଇଟା ଆପଣଙ୍କର କୌଣସି ଏକ୍ଜାମ୍ ନାହିଁ, ଡାଇରେକ୍ଟ ଚାକିରି, ଏମିତି ସବୁ କହୁଛନ୍ତି। କିନ୍ତୁ ବହୁତ ବଡ଼ ବଡ଼ ପ୍ରୋବ୍ଲେମ୍ ଅଛି, ଯେଉଁଟାକି ଆପଣଙ୍କ ଇଚ୍ଛା ହେଲେ ଆପଣ ପକାଇ ପାରନ୍ତି, ନହେଲେ ଆପଣ ନ ପକାଇ ପାରନ୍ତି। ସେଥିପାଇଁ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କୁ ବହୁତ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଗୋଟେ ମୁଁ ମଧ୍ୟ ଏଇ ଯେଉଁ ନୋଟିଫିକେସନ୍ଟା ବାହାରିଛି, ଏଇଥିରେ ଗୋଟେ ଅପଡ଼େଟ୍ ମଧ୍ୟ ଆପଣଙ୍କୁ ଦେବି। ଠିକ୍ ଅଛି। ତାପରେ ଆଲାଉନ୍ସ ଆଉ ସାଲାରୀ ଆର ଦେଖିବା। ଠିକ୍ ଅଛି। ସାଲାରୀ ଆର ସବୁ ଯାକ ପୋଷ୍ଟର ଟୋଟାଲ୍ ଯେତିକି 600 ପୋଷ୍ଟ ବାହାରିଛି, ସବୁର ସମାନ। ଆପଣଙ୍କୁ 18,000 ହେଉଛି ବେସିକ୍, 9360 ହେଉଛି ଡିଏ, 2700 ଗୋଟେ ଆଲାଉନ୍ସ ମିଳିକି ମୋଟରୁ 30,660 ଟଙ୍କା ଆପଣଙ୍କୁ ମିଳିବ। ତିନିଟାଙ୍କର ସମାନ। ଠିକ୍ ଅଛି। ସାଲାରୀ ସବୁ ଜାଗାରେ ସମାନ ଅଛି। ତାପରେ ଦେଖନ୍ତୁ ଆଉ କ'ଣ କ'ଣ ମାଗିଛି। ଦେଖନ୍ତୁ, ଆପଣଙ୍କୁ ରାସନ ସେଠି ଫ୍ରି ମିଳିବ, ଆପଣଙ୍କୁ ମେଡ଼ିକାଲ ଫେସିଲିଟି ସବୁ ମିଳିବ ଆଉ ଆପଣ ଆର୍ମି ଅଣ୍ଡରରେ ରହିକି କାମ କରିବେ। ଏଠି ଯେଉଁ ଲେଖିଛି, ମୁଁ ଆପଣଙ୍କୁ ଡିଟେଲ୍ସରେ ଏଇଟା କହିଦେଉଛି। ଆର୍ମି ଅଣ୍ଡରରେ ରହିକି ଯେହେତୁ କାମ କରିବେ, ତା ଅଣ୍ଡରରେ ରହିକି ଆପଣଙ୍କୁ ସବୁ କରିବାକୁ ପଡ଼ିବ, ମାନେ ତା'ର ନିୟମ କାନୁନ ମାନିବାକୁ ପଡ଼ିବ। ଯଦି ନ ମାନୁଛନ୍ତି, ତାହେଲେ ସେମାନେ ଆପଣଙ୍କୁ ଦରକାର ପଡ଼ିଲେ ସେଠୁ ବାହାର କରିଦେବେ। ଏଇଟା ହେଉଛି ଗୋଟେ କମ୍ପାନୀ ଅଣ୍ଡରରେ କଣ୍ଟ୍ରାକ୍ଚୁଆଲ୍ ବେସିସ୍ରେ ଭର୍ତ୍ତି, କଣ୍ଟ୍ରାକ୍ଟ ଅଣ୍ଡରରେ, ମାନେ ଆପଣଙ୍କର କିଛି ଦିନର ଭର୍ତ୍ତି ଏଇଟା, ମାନେ ଆପଣ ପରମାନେଣ୍ଟ ପୋଷ୍ଟିଂ ନୁହେଁ। ଏ ବିଷୟରେ ସେଇଥିପାଇଁ କେହି କହୁନାହାନ୍ତି ଫର୍ମ ପକାଇଲା ବେଳେ, ଯେଉଁ ଭିଡ଼ିଓଟା ଯେଉଁମାନେ ବନାଉଛନ୍ତି। ଏଇଟା ଆପଣଙ୍କ ପରମାନେଣ୍ଟ ପୋଷ୍ଟିଂ ନୁହଁ, ଆପଣଙ୍କୁ ଆର୍ମି ଅଣ୍ଡର ରହି କରିବ, ଆର୍ମିର ରୁଲ୍ ରେଗୁଲେସନ୍ ମାନିବାକୁ ପଡ଼ିବ, ମାନିକି କରିବାକୁ ପଡ଼ିବ। ଆଉ ମନେ ରଖନ୍ତୁ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି, ଏଥିରେ ଆପଣ କୌଣସି ଆତଙ୍କବାଦୀ ସହିତ ଆପଣ ନିଜେ ସମ୍ପୃକ୍ତ ନଥିବେ, ନହେଲେ ଆପଣଙ୍କୁ ଏଠୁ ଚାକିରିରୁ ମଧ୍ୟ ସେମାନେ ବାହାର କରିଦେବେ। ଠିକ୍ ଅଛି। ଦେଖନ୍ତୁ, ଆଜିର ଇମ୍ପୋର୍ଟାଣ୍ଟ ଅପଡ଼େଟ୍ଟି ହେଉଛି ଯେଉଁ ଦେଖିଛି, ଏଇଟା ଗୋଟେ ରୁଲ୍ ଅନୁସାରେ ଲେଖା ହେଇଛି 136 କେଉଁ ଆଇ ଗୋଟେ କେଉଁ ରୁଲ୍ ଅନୁସାରେ ସେ କମ୍ପାନୀ ଯେଉଁ ପୋଷ୍ଟ ବାହାର କରୁଛି, ଏଇଟା ସବୁ ବର୍ଷ ବାହାର କରୁଛି। ଆଉ ଗୋଟେ କଥା ମନେ ରଖନ୍ତୁ, ଆର ଏଇଟା ହେଉଛି କଣ୍ଟ୍ରାକ୍ଚୁଆଲ୍ ବେସିସ୍ରେ ଭର୍ତ୍ତି। ଆର ଯେଉଁ ଡ୍ୟୁଟି କରିବାର ସମୟ ଆପଣଙ୍କର ହେଉଛି 179 ଦିନ, ପାଖାପାଖି 6 ମାସ। 6 ମାସ ପରେ ହୁଏତ ସେମାନେ ଆପଣଙ୍କୁ ବାହାର କରିଦେଇ ପାରନ୍ତି। ଠିକ୍ ଅଛି। ସେମାନେ 6 ମାସ ପାଇଁ ନେବେ, 6 ମାସ ପରେ ଦରକାର ପଡ଼ିଲେ ଆପଣଙ୍କୁ ବାହାର କରିଦେବେ, ଦରକାର ପଡ଼ିଲେ ରଖି ମଧ୍ୟ ପାରନ୍ତି। ଠିକ୍ ଅଛି। କିନ୍ତୁ ବାହାର କରିଦେଇ ପାରନ୍ତି ଯଦି ଆପଣ ଅନଡିସିପ୍ଲିନ୍ ହୁଅନ୍ତି, କ'ଣ ହୁଅନ୍ତି। ଆପଣ କେଉଁ ମୁହୂର୍ତ୍ତରେ ଆପଣଙ୍କର ସେଠି ଚାକିରି ଯିବ, ସେଇଟା କୌଣସି ପ୍ରକାର ଗ୍ୟାରେଣ୍ଟି ନାହିଁ। ଠିକ୍ ଅଛି। ଏଇ ଜିନିଷଟା କେହି କହୁନାହାନ୍ତି, ଏଇଟା ଲେଖାଯାଇଛି ଅଲରେଡ଼ି। ଏଇଟା ଦେଖନ୍ତୁ, ଉପରେ ଫାଷ୍ଟରେ ଲେଖାଯାଇଛି। ଠିକ୍ ଅଛି। ସେଥିପାଇଁ ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଚ୍ୟାନେଲ ମାଧ୍ୟମରେ ମୁଁ ଜବ୍ ରିଲେଟେଡ଼ ସମସ୍ତ ଇନଫର୍ମେସନ୍ ଦେଉଛି, ଯେଉଁଟାକି ଆପଣମାନଙ୍କ ପାଖରେ ଆଗେ ପହଞ୍ଚି ପାରିବ, ଯଦି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବେ। ଦେଖନ୍ତୁ, ଆଉ ମାତ୍ର ଗୋଟିଏ ଦିନ ସମୟ ଅଛି। ଯଦି ଆପଣ ଚାହୁଁଥିବେ କଣ୍ଟ୍ରାକ୍ଟ ଚାକିରିଟିକୁ ପକାଇବା ପାଇଁ, ତାହେଲେ ପକାଇ ପାରିବେ। କିନ୍ତୁ ମନେ ରଖନ୍ତୁ, ଚାକିରିର କୌଣସି ଆପଣଙ୍କର ମାନେ ଏମିତି ନାହିଁ ଯେ ଆପଣଙ୍କର ଏଇଟା ପରମାନେଣ୍ଟ ରହିବେ ବୋଲି। କୌଣସି ମୁହୂର୍ତ୍ତରେ ଚାକିରି ବି ଯାଇପାରେ। ଆଜି ପାଇଁ ଭିଡ଼ିଓ ମାଧ୍ୟମରେ ଏତିକି। ଜୟ ହିନ୍ଦ, ଜୟ ଭାରତ।